ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମମି ବାପା ଆମର କେତେ ବଢ଼ିଆ ପଣସ କଠାକୁ ଏଠି ରଖିଛନ୍ତି, ଯେଉଁଟାକୁ ଲୁଣ ହଳଦୀ ପକେଇ ସିଝେଇକି ରଖିଛନ୍ତି ନା କ'ଣ ବା?
ସିଝେଇକି ପୁରା।
ତା ସହିତ ଅପା ଆମର ଏଠି ସିଜୱାନ ଚଟଣି ରଖିଛନ୍ତି, ଯେଉଁଟା ଟିକେ ରାଗ ରାଗ ଆଉ ଚଟପଟା ବନେଇବ। ଆଉ ଲୁଣ ଅଛି, କଟା ପିଆଜ ଅଛି, ଏଠି ଛୋଟ ଛୋଟ କାଟିକି ଅପା ଆମର ରଖିଛନ୍ତି କଞ୍ଚା ଲଙ୍କା, ରସୁଣ, ଏଇଠି ଅଦା ବି ରଖିଛନ୍ତି ନା?
ରସୁଣ, ଅଦା ରଖିଛି, ଭୃସୁଙ୍ଗା ପତ୍ର, ଚିଲି ସସ୍, ଟମାଟୋ ସସ୍।
ଆଚ୍ଛା, ତା ସହିତ ଗୋଲ୍ଡ ୱିନରର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି। ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିଦେବା।
ଓକେ।
ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲା। ଆଉ ମୋତେ ଦିଅନ୍ତୁ ରସୁଣଟା ଦିଅନ୍ତୁ, ତାପରେ ଅଦାଟା ଦିଅନ୍ତୁ।
ଅପା ଗୋଟେ ଚାମଚ ହେଇଯିବ ନା?
ଆଉ ଗୋଟେ, ଆଉ ଗୋଟେ, ଟିକେ, ହଁ।
ଆଉ ଗୋଟେ ଚାମଚ।
ପିଆଜଟା ବି ଦେବେ, ଭୃସୁଙ୍ଗା ପତ୍ର। ଭଲ ଭାବେ ଭାଜିଦେବା ଟିକେ।
ଯାହା ହଉ ଅପା, ଭୃସଙ୍ଗ ପତ୍ରଟା ପଡ଼ିଗଲା ପରେ ଗୋଟେ ବଢ଼ିଆ ମସଲାର ବାସ୍ନାଟା ଆସିଲାଣି।
ଏବେ କଞ୍ଚା ଲଙ୍କାଟା ଦିଅନ୍ତୁ। ପୁପୁନ, ସବୁ ଭାଜି ହେଇଗଲା। ମୋତେ ବର୍ତ୍ତମାନ ଗୋଟେ ଗୋଟେ ସସ୍ ଦିଅନ୍ତୁ।
ଓକେ, ତାହେଲେ ପ୍ରଥମେ ଆରମ୍ଭ କରିବା ସିଜୱାନରୁ।
ସିଜୱାନ।
ଟମାଟୋ ସସ୍ ବର୍ତ୍ତମାନ ଆଡ୍ କରିବା ସବୁତକ।
ସବୁ। ଚିଲି ସସ୍ଟା। ମସଲା ବଢ଼ିଆ ଭାବେ ଫୁଟିଗଲାଣି, ବାସ୍ନା ବି ଆସିଲାଣି। ଆମେ ଟିକେ ପାଣି ଦେବା ପୁପୁନ।
ତାହେଲେ ଅପା ଏବେ କ'ଣ ଲୁଣ ପକେଇଦେବା?
ଏବେ ଲୁଣ ପକେଇଦେବା। ପୁପୁନ, ଦେଖୁଛ କେତେ ବଢ଼ିଆ ଫୁଟିଲାଣି। ବର୍ତ୍ତମାନ ଆମେ ପଣସକୁ ପକେଇବା।
ଠିକ ଅଛି।
ଧୀରେ ଧୀରେ ପକାନ୍ତୁ।
ଇଏ ଆଉ କେତେ ସମୟ ଲାଗିବ?
ଆଉ 4-5 ମିନିଟ୍ ଲାଗିବ। ଇଏ ଭଲ ଭାବରେ ମସଲାଟା ପୁରା ଭିତରେ ପଶିବ। ବହୁତ ସମୟ ଟିକେ ଫୁଟିବ, ତା ଭିତରେ ପଶିଲେ ଆମର ଟେଷ୍ଟଟା ବହୁତ ବଢ଼ିଆ ଫ୍ଲେଭରଟା
ସ୍ପାଇସି ଫ୍ଲେଭରଟା ପୁରା ପଣସ କଠା ଭିତରେ ରହିବ। ବାସ୍, ଆଉ 4-5 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମ ଓଡ଼ିଆ ଘରର ସେ ୟୁନିକ୍ ରେସିପି ସ୍ପାଇସି ପଣସ କଠାର ଟେଷ୍ଟଟା କେମିତି।
ପୁପୁନ, ଏବେ ତିଆରି ହେଇଗଲା ଆମର, ରେଡ଼ି ପୁରା। ଗ୍ୟାସଟା ବନ୍ଦ କରିଦେବା।
ଟେଷ୍ଟ କରିବାର ସମୟ।
ଟେଷ୍ଟ କରିବା। ପୁପୁନ, ନିଅ, ଟେଷ୍ଟ କର ସ୍ପାଇସି ପଣସ କଠା।
ୱାଓ!
କେମିତି ଲାଗିଲା ପୁପୁନ?
ଭଲ ତ ଲାଗିଲା, କିନ୍ତୁ ସବୁଠୁ ଭଲ ଲାଗିଲା ଆଜି ମୋ ବଡ଼ ଭଉଣୀ ହାତରୁ ଏ ରେସିପିଟି ଟେଷ୍ଟ କଲି, ସ୍ପାଇସି ପଣସ କଠା। ଯାହା ଅପା, ଭାରି ବଢ଼ିଆ ହେଇଛି ୟାର ଟେଷ୍ଟ। ମୁଁ ଆଗରୁ ବି ପଣସ କଠାର ବିଭିନ୍ନ ପ୍ରକାର ରେସିପି ଖାଇଛି, କିନ୍ତୁ ଏ ଯେଉଁ ରେସିପିଟି ଦେଖନ୍ତୁ, ଗୋଟେ ଷ୍ଟାର୍ଟର ଆଇଟମ୍, ବିଭିନ୍ନ ପ୍ରକାର ସସ୍ ପଡ଼ିକି ହେଇଛି, ଆଉ ଯେଉଁ ଛୁଙ୍କଟା ଦିଆହେଇଛି, ଛୋଟ ଛୋଟ କଟା ହେଇକି ଆମର ଅଦା, ରସୁଣ, ପିଆଜ, ତା ସହିତ ଭୃସଙ୍ଗ ପତ୍ରଟା ବି ପଡ଼ିଛି, ତାର ଫ୍ଲେଭରଟା ବଢ଼ିଆ ଭାବରେ ଆସୁଛି। ଆପଣ ସେଠି ଭେଜ୍ରେ ନନ୍ଭେଜ୍ ଟେଷ୍ଟ ପାଉଥିଲେ, କିନ୍ତୁ ଏ ଷ୍ଟାର୍ଟରରେ ଆପଣ ସ୍ପାଇସି ଫ୍ଲେଭର ପାଇବେ। ଯଦି ଅପା ଆମର ଘରେ ଏମିତି ରେସିପି କରିକି ଦେଉଛନ୍ତି, ତାହେଲେ ଆପଣ କାହିଁକି ଡେରି କରୁଛନ୍ତି? ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ମିଶିକି ଖାଆନ୍ତୁ ସ୍ପାଇସି ପଣସ କଠା। ଭାରି ଟେଷ୍ଟି।
ପ୍ରଥମେ ପଣସ କଠାରେ ଲୁଣ ଓ ହଳଦୀ ଗୁଣ୍ଡ ଗୋଳାଇ ସିଝାଇ ଦିଅନ୍ତୁ। ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି କଟା ରସୁଣ, ଅଦା, ପିଆଜ ଓ ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ କଟା କଞ୍ଚା ଲଙ୍କା ପକାନ୍ତୁ। ପରେ ସେଥିରେ Schezwan sauce, tomato sauce, chilli sauce ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଓ ଲୁଣ ଦିଅନ୍ତୁ। ପାଣି ଫୁଟିବା ପରେ ସିଝା ପଣସ କଠାକୁ ପକାଇ ଗୋଳାନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସ୍ପାଇସି ପଣସ କଠା।